ହାଇ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓକୁ। ବର୍ତ୍ତମାନ ଦେଖିପାରୁଥିବେ ଗେଲ ଭାବରେ ଶୋଇଛି, ଗେଲି ଚାହିଁଛନ୍ତି, ମୁଁ ଚାହିଁଛି ହେଲା। ଆକ୍ଚୁଆଲି ବର୍ତ୍ତମାନ ଟାଇମ୍ ହେଇଛି ଉପରବେଳା ସନ୍ଧ୍ୟା 5ଟା। ଉପରବେଳା ସନ୍ଧ୍ୟା କ'ଣ କହୁଛି କନଫ୍ୟୁଜନ୍, ଛାଡ଼, ଯାହା ବି ହଉ ଉପରବେଳା 5ଟା ହେଇଛି। ବର୍ତ୍ତମାନ ଭିଡ଼ିଓ ଷ୍ଟାର୍ଟ କରୁଛୁ। ତା ପଛରେ କାରଣ ହେଉଛି ବର୍ତ୍ତମାନ ଆମେ ଯିବା ନଈକୁ ମାଛ ଧରିବା ପାଇଁ, କାହିଁକିନା କାଲି ଅଛି ପୂର୍ଣ୍ଣମୀ। ତ ପୂର୍ଣ୍ଣମୀ ଅମାବାସ୍ୟା ଟାଇମ୍ରେ ଆମ ନଈରେ ତ ଖତରନାକ ମାଛ କଙ୍କଡ଼ା ଫଙ୍କଡ଼ା ପଡ଼େ, ଆପଣ ଜାଣିଛନ୍ତି, ଆଗରୁ ଭିଡ଼ିଓ ଦେଖିଥିବେ। ତ ସେଥିପାଇଁ ବର୍ତ୍ତମାନ ବାହାରୁଛୁ ମାଛ ଧରିବା ପାଇଁ ଯିବା। ମୁଁ ଏକୁଟିଆ ଯିବିନି, ବାବା ଯିବେ ଆଉ ବାବାଙ୍କ ଭଣଜା, ମାଆଙ୍କର ବି ଭଣଜା ହେଲା ଯେଉଁ ଦାଦା, ସିଏ ବି ଯିବ ସାଙ୍ଗରେ। ତ ଆମେ ତିନି ଜଣ ବର୍ତ୍ତମାନ ଯିବୁ ନଈକୁ ମାଛ ଧରିବା ପାଇଁ। ଆଜି ଯେହେତୁ ଯାଉଛୁ ଆମେ ଉପରବେଳା, ତ ଆଜି ରାତିରେ ହିଁ ମାଛ ଧରା ସିନ୍ ରହିବ। ତ ଖତରନାକ ସିନ୍ ସବୁ ଦେଖିବେ ନଈ କଡ଼ରେ, ମଜା ଆସିଛି ଅଲଗା ପ୍ରକାର। ବାକି ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ଗେଲା ଆମର ଶୋଇଛି, ଗେଲି ଟିକେ କମ୍ପ୍ଲିଟ୍ ଡ୍ୟୁଟି କରିଦିଅ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ବାସ୍, ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ଆଉ ଚାଲନ୍ତୁ ଆଜି ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା।
ଲାଦୁରୁ ବାଦୁରୁ ଲାଦୁ ବାଦୁରୁ ଲାଲ ଲାଟୁରୁ ଲାଉ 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 ଲାଉ।
ମୋ ମୋବାଇଲ ଆଉ ଗୋଟେ କ୍ୟାମେରାର ଏକ୍ସଟ୍ରା ବ୍ୟାଟେରୀ ଦୁଇଟା ଏଇ ବ୍ୟାଗ୍ରେ ଭର୍ତ୍ତି କରିଦିଆହେଲା। ଆଉ ଏଇ ଚେନ୍ଟାକୁ ବାସ୍ ଟାଣିଦେଲି। ଏଇଟା ଅଣ୍ଟାରେ ଏମିତି ବାନ୍ଧି ଦିଆଯାଇଛି, କାହିଁକିନା ଫିସିଂରେ ଯିବ ମାନେ ଏଇ ଜିନିଷଟା ନିହାତି ଦରକାର। କାହିଁକିନା ସେଠି ପକେଟ୍ ରଖିଲେ ପକେଟ୍ ଗଳି ପଡ଼ିବ। ଆକ୍ଚୁଆଲି ପକେଟ୍ ଗଳି ପଡ଼ିବନି, ପକେଟ୍ ଗଳି ପଡ଼ିବ କ'ଣ କହୁଛି ଖାଲି ମୁଁ, ପକେଟ୍ ନୁହେଁ ମାନେ ପ୍ୟାଣ୍ଟ ଗଳି ପଡ଼ିବ, ସେଇ କଥାଟା କହିଥାନ୍ତି। ଦେଖ ବନ୍ଧା ହେଇଛି କେମିତି ଏଠି। ଓକେ, ଠିକ୍ ଅଛି, ଛାଡ଼, ବର୍ତ୍ତମାନ ବନ୍ଧାବନ୍ଧି ହେଇଗଲା। ବାକି ବାବା ବାହାରକୁ ବାହାରିକି ରେଡ଼ି ହେଇସାରିଲେଣି। ଚାଲ ବର୍ତ୍ତମାନ ଯିବା। ଗଲି, ଚାଲିଲି, ଟାଟା ଟାଟା। ଆସିଲେ ତାକୁ ଛାଡ଼ିକି ଯିବନି, ମଶା କାମୁଡ଼ିବ, ଦେଖିବ ତାକୁ ହେଲା। ହଉ ରହିଲି, ଆଇଲେ ଦେଖେଇବି ତାର ସିନ୍ ଆଉ ସବୁ। ଟାଟା ଟାଟା। ଓ ମା, ଏଇଠି ବଇଛ ନା କି? ମା, ଟିକେ ଟିକେ ହାଇ କରିଦେଲ। ମାଛ ଧରିବା ପାଇଁ ଯାଉଛି, ମାଛ ପଡ଼ିବ ନା?
ପଡ଼ିବ।
ନା ନା, ତୁମେ ଟିକେ ଭଲ କୁହ, ପଡ଼ିବ କି?
ପଡ଼ିବ।
ଦେଖିଲ, ମା କହିଛନ୍ତି ମାନେ ପଡ଼ିବ ଖତରନାକ ହେଲା। ଆଉ ଠିକ୍ ଅଛି, କହିଦିଅ ଟିକେ ଭିଡ଼ିଓକୁ ଲାଇକ୍ କରିଦେବେ।
ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେବେ।
ବାସ୍, ଦେଇ ଭାଇ ବାହାରକୁ ପଳେଇଲେନି କି?
ଆଉ ସେ ପାଖରେ ବସୁଛ।
ଓକେ, ଠିକ୍ ଅଛି, ଚାଲ ମୋତେ ଦିଅ ସେ ଚିମଟା ଫିମଟା ଦିଅ।
ଚିମଟା ସେଇଠି।
କେଇଠି? ଏଇ ବାଲ୍ଟିଟା ନେବି କି? ଏ ଏଟା ଗୋଟେ ମଲା ବାଲ୍ଟି, ଗୋଟେ ଭଲ ବାଲ୍ଟି ଦଉନ। ହଁ, ସେଇ ବାଲ୍ଟିଟା ଦିଅ, ଦିଅ ଦିଅ, ପାଣି ଢାଳିକି ଦିଅ। ତାହେଲେ ମୁଁ କଙ୍କଡ଼ା ଧରିବା ପାଇଁ ଯେଉଁ ଚିମୁଟା ଏଇଟା ନେଇନି, ଏଇଥିରେ କଙ୍କଡ଼ା ଧରାଯିବ ଚିମୁଟେଇକି। ଏ ଛୋଟ ବାଲ୍ଟି ଦିଅ, ଛୋଟ ବାଲ୍ଟି ଦିଅ। ଆଗ ଚାଲ, ଗୋଟେ ଶୋଷ କରିକି ପଳେଇ ଆସିବା, ଆଉ ଚାନ୍ସ ମିଳିବନି। ଚାଲ ଚାଲ, ବର୍ତ୍ତମାନ ଆମେ ରେଡ଼ି ପୁରା ସେଟା। ଟାଇମ୍ ଦେଖ, ମୁଁ ଦେଖେଇ ଦେଉଛି, 5ଟା 10 ହେଲାଣି। ଆଜି ଦାଦା ଯାଉଛ ମାନେ ଆଚ୍ଛା ଯିବ ପ୍ରବଳ ପଡ଼ିବ।
ଦେଖିନି ସେଥିରେ ଯାଉଛି।
ସନ୍ଧ୍ୟା ହେଇ ଆସିଲାଣି, ସୂର୍ଯ୍ୟ ଦେଖନ୍ତୁ ପୁରା ଏଇ ସିଧାରେ ଦେଖାଯାଉଛି ହେଲା। ଏତିକି ବେଳକୁ ଆମେ ବାହାରିକି ଯିବା। ତାହେଲେ ମୁଁ ସେ ଯେଉଁ ଶୁଭ ଶବ୍ଦଟା ଟିକେ ଦେଖିକି ଯାଏ, ମାଛ ପଡ଼ିବ ତାହେଲେ ହେଲା। ଦେଖିଦିଅ, ଏଇଠି ଲେଖା ହେଇଛି। ଚାଲ ଚାଲ, ସବୁ ସବୁ ଦିଆ ହେଇଛି। ହଁ, ପଡ଼ିବ ନା ମାଛ?
ହଁ, ପଡ଼ିବ।
ବାସ୍, କହିଛ ନା? ହଁ, କହିଛ ନା, ଆଉ କଲେଇଛି କଲେଇଛି, ଦାଦୁ କହିଛ ମାନେ ମାଛ ପଡ଼ିବା, କିଛି କହିବାର ନାହିଁ। ଇଆଡ଼ୁ ଏଇନା ଆମେ ଆରାମସେ ପଳେଇଯିବା ହେଲା। ଜୋତା ଫୋତା ପିନ୍ଧିକି ଆସି ଦେଖିପାରୁଥିବେ, କଣ୍ଟା ଫଣ୍ଟା ଅଛି ସେଥିପାଇଁ। ବାକି ଆମେ ଯେତେବେଳେ ନଈ କଡ଼ ପାଖାପାଖି ହେବା ସେତିକିବେଳକୁ କାଦୁଅ। ଦେଖ, ଆମ ଘର ରହିଲା ଏଇପଟେ, ଆମେ ବର୍ତ୍ତମାନ ପୁରା ସେଇଆଡ଼କୁ ଯିବା, ଏଇ ବିଲ ଭିତରେ ପଟେ ପଶିକି ସେଇଆଡ଼କୁ ଯିବା। ଜଷ୍ଟ ଏଇଠୁ 1 କିଲୋମିଟର ଦୂର, ଆଉ ସେଇଠି ହେଉଛି ଆମର ବୁଢ଼ାବଳଙ୍ଗ ନଈ। ଆଗରୁ ତ ମାଛ ଧରା ଭିଡ଼ିଓ କେତେ ବନେଇଛି ଆପଣ ଦେଖିଥିବେ। ବାକି ଆଜି ଦେଖିବା କ'ଣ ମାଛ ଆସୁଛି। ଓକେ, ତ ଫ୍ରେଣ୍ଡ, ଆସିକି ବର୍ତ୍ତମାନ ଆମେ ପହଞ୍ଚିଗଲୁ ପୁରା ନଈ ସାଇଡ଼୍ରେ। ଦେଖେଇ ଦେଉଛି ଆଗ ନଈଟା କେଉଁଠି କ'ଣ। ଆମ ଘର ରହିଲା ସେଇଠି, ଆପଣଙ୍କୁ ଦେଖାହେଉଥିବ ସେଇ ଯେଉଁ ଗଛ ଭଳିଆ ଦେଖାଯାଉଛି ସେଇ ଭିତରେ। ଆମେ ଏଇପଟେ ଏଇପଟେ ଆସିଲୁ, ଏଇଠି ଉଠିକି ଏଇଠି ପଳେଇ ଆସିଲୁ। ଇଏ ଯେଉଁ ବନ୍ଧଟା ଅଛି, ଏଇଟା ଗୋଟେ ମୋଟା ବନ୍ଧ ଦେଖାହେଉଥିବ, ଏଇଟା ହେଉଛି ଆମର ସେଫ୍ଟି ବନ୍ଧ। ଏପଟ ସାଇଡ଼୍ର ଗାଁ, ଏପଟ ସାଇଡ଼୍ର ନଈ। ଆଉ ଏଇ ଯେଉଁ ଏଇଟା ଦେଖାହେଉଛି, ଏଇଟା ହେଉଛି ନଈ, ଏହାର ନାଁ ଅଛି ବୁଢ଼ାବଳଙ୍ଗ। ବାକି ଏଇଠି ପାଖରେ ଜଷ୍ଟ ମୁହାଣ ବଳରାମଗଡ଼ି ନାଁ ଶୁଣିଥିବେ, ସେଇଟା ଏଇଠୁ ଜଷ୍ଟ 3-4 କିଲୋମିଟର ଦୂରରେ ହେଲା ଏଇପଟେ। ଆଉ ଚାନ୍ଦିପୁର ବିଚ୍ଟା ଜଷ୍ଟ ଏଇଠି ପାଖରେ, ସେ ବି ଏଇ 3-4 କିଲୋମିଟର ଦୂର ହେବ, ବୁଝିଲେ କି ନାହିଁ? ତ ବର୍ତ୍ତମାନ ଆମେ ଏଇଠି ମାଛ ଧରା ଧରି କରିବା। ଏଇପଟେ ତଳକୁ ଓହ୍ଲାଯିବ, ଏଇପଟେ ଏଇପଟେ ଓହ୍ଲେଇକି ଯିବା, ସେଇ ଭିତରେ ଯାଇକି ନଈ କୂଳେ କୂଳେ ମାଛ ଧରିବା ହେଲା। ଦେଖିବା କ'ଣ ମାଛ ଉଠୁଛି। ଆଗରୁ ତ ପ୍ରାୟ ଆପଣ ମାଛ ଧରା ଭିଡ଼ିଓ ଆପଣ ଦେଖିଥିବେ ବହୁତ ସାରା। ଜୋତାଟା ପିନ୍ଧିକି ଆସିଛି ଆଜି, ଗୋଟେ ଜିନିଷ ଭଲ କ'ଣ, କଣ୍ଟାରୁ ବଞ୍ଚିଯିବା। ଦେଖ କଣ୍ଟା ମୁଁ ଦେଖିଦେଉଛି, ଏଇ ଦେଖ କଣ୍ଟା ଦେଖୁଛନ୍ତି ନା କେଉଁ ଟାଇପ୍ର? ଏଇ ନଈ କଡ଼ ସାରା ଏଇଭଳିଆ ଗୁହିଆ ବବୁରି କଣ୍ଟା ଅଛି। ଏ କଣ୍ଟା ଦେଖୁଛନ୍ତି କେତେ ମୋଟା? ଏ କଣ୍ଟା ଯଦି ଗୋଡ଼ରେ ଫୁଡ଼ିଲା ପୁରା ଖେଳ ଖତମ, ସିରିୟସଲି ଅବସ୍ଥା ଖରାପ ହେଇଯିବ। ଦେଖୁଛନ୍ତି ଏଇଗୁଡ଼ା ଦେଖ କେମିତି କେତେ ଲମ୍ବା ଲମ୍ବା କଣ୍ଟା ପଡ଼ିଛି, ଇଏ ସବୁ ଏରିଆ ପୁରା କଣ୍ଟା ପଡ଼ିଛି ଦେଖୁଛନ୍ତି। ଜୋତା ସବୁ ଆମର ଏଇଠି ରହିବ, ଏଇଠୁ ଆଗକୁ ଆଉ ସିଆଡ଼କୁ ଜୋତା ଯାଇପାରିବନି। ତା ପଛରେ କାରଣ କ'ଣ ଚାଲ ଦେଖାଉଛି। ରହିଲା ମୋର ଏଇଠି ଜୋତା, ବାବା ଆଗରେ ପଳେଇଗଲେଣି ସେତେ ଦୂର। ଦେଖ ମୁଁ ଜୋତା ନ ଆଣିବା ପଛରେ କାରଣ କ'ଣ ଜାଣିପାରୁଛନ୍ତି ତ? ଏଗୁଡ଼ା ରହୁଛି କାଦୁଅ, ଦେଖ କେମିତି ଏଗୁଡ଼ା କାଦୁଅ। ଏବେ ଯେହେତୁ ଅମାବାସ୍ୟା ପୂର୍ଣ୍ଣମୀ ଟାଇମ୍ ଚାଲିଛି ନା, ଏବେକା ଟାଇମ୍ରେ ପୁରା ଜୁଆର ପାଣି ଉଠୁଛି, ପୁରା ସେଇ ବନ୍ଧ କଡ଼ ଯାଏ, ପୁରା ସେଇ ବନ୍ଧ କଡ଼। ଏଇ ଯେଉଁ ଗଛ ଫଛ ଦେଖାଯାଉଛି ଏଗୁଡ଼ା ସବୁ ବୁଡ଼ିଯାଏ ହେଲା, ସେଥିପାଇଁ ଏଗୁଡ଼ା ଦେଖନ୍ତୁ ଓଦା ଓଦା ଦେଖାଯାଉଥିବ। ତ ଏଇଠୁ ଜଷ୍ଟ ନଈ ଷ୍ଟାର୍ଟ ହେଉଛି। ଏଇ କଣ୍ଟା ଗଛ ଯେଉଁ ଅଛି, ମାଲୁ କଣ୍ଟା ଦେଖୁଛନ୍ତି ନା, ଏଇ ଯେଉଁ ପତ୍ର କଣ୍ଟା ଦେଖୁନାହାନ୍ତି କି, ଏଇଗୁଡ଼ା ସବୁ ବହୁତ ଡେଞ୍ଜର କଣ୍ଟା, ଗୋଡ଼ରେ ଫୁଡ଼ି ଯାଉଛି, ଖାଲି ପାଦରେ ଅଛି ନା। ତ ଏଇଟା ପାରିକି ଆରପଟକୁ ଗଲା ପରେ ସେଇଠି ମାଛ ଧରା ହବ। ଆହୁରି ଜଲ୍ଦି ଆସିଯାଇଥାନ୍ତା। ଦେଖନ୍ତୁ ଇଏ ରହିଲା ନଈର ଭ୍ୟୁ। ଆମେ ଏଇ ସାଇଡ଼୍ ସାଇଡ଼୍ ପାଣି ମାଛ ଧରିବା ହେଲା। ଏଟାରେ ପାଣି କେତେ ହେଇଗଲାଣି ଦେଖନ୍ତୁ। କେଇଠି ନା? ହଁ, ସେଠି ଗୋଟେ କିଏ ଜାଲ ପକଉଛି। ହଁ, ହଉ ଦିଅ, ଏଇଠି ପକାଅ, ଦେଖିବା କିଏ ଉଠୁଛି।
ତଳକୁ ଟୋଟାଲି ଓହ୍ଲେଇ ହେବନି। ମୁଁ ଆପଣଙ୍କୁ ଆଗରୁ ଦେଖେଇଥିବି, ଏଇପଟେ ତଳକୁ ଓହ୍ଲେଇକି ଏଇ ତଳେ ତଳେ ମାଛ ଧରେ। ବର୍ତ୍ତମାନ ଟାଇମ୍ରେ ଯେହେତୁ ଜୁଆର ହେଉଛି, ପାଣି ଏଇନା ବଢ଼ୁଛି। ଦେଖ, ଆମେ ଏଇନା ଜାଲ ପକେଇ ଷ୍ଟାର୍ଟ କଲେ ନା, କେତେ ଜଲ୍ଦି ଦେଖିବେ ପାଣି କେତେ ବଢ଼ିଯିବ। କେତେ ଖସଡ଼ା ଦେଖୁଛନ୍ତି ଏଇଗୁଡ଼ା? ଦେଖନ୍ତୁ କାଦୁଅ କେମିତି ଖସଡ଼ା। ଛନ୍ଦିଗଲା ଫାଷ୍ଟ ପଟା। ଟୋଟାଲି ମଝିକୁ ଆଉ ପକେଇବନି, ଜାଲ ଲାଗିଯିବ। ମୋ ଜାଲ ଲାଷ୍ଟ ଥର ଏଇଠି ଲାଗିଥିଲା, ସେଇଠି ଏଇଠି ଆଗରେ ନା, ଆଉ ଟିକେ ଆଗକୁ ସେ ଯେଉଁ ଖୁଣ୍ଟ ଗୋଟେ ପୋତା ହେଇନି କି, ସେଇଠି ଲାଗିଥିଲା। ମାଛ ଦେଖିବା। ନାଇଁ, କିଛି ଆସିନି, ଜାଲଟା ଛନ୍ଦିଗଲା ନା। ହଁ, ମୁଁ ମଝିକୁ ପକେଇଥିଲି, ଲାଗିଥିଲା। ତୁମେ ପକାଅ ଏଇ ସାଇଡ଼୍ରେ। ଚାଲ, ଆମର ଆଉ ଗୋଟେ ପଟା ପଡ଼ିଲା ଏଥର। ବାସ୍, ଏଇଥର ଭଲ ବି ପଡ଼ିଛି। ଏଗୁଡ଼ା ଖସରା ଦେଖିଛନ୍ତି କେମିତି? ପୁରା ଅଲଗା ପ୍ରକାର ଖସରା। ଏଗୁଡ଼ାର ପାଦ ପୁରା ଆଙ୍ଗୁଠି ମାଡ଼ି ମାଡ଼ି ଚାଲିବାକୁ ପଡ଼ିବ, ନହେଲେ ଖସରିକି ତଳେ ପଡ଼ିବ ଯାଇକି ଡାଇରେକ୍ଟ। ଏଇଟା ହେଉଛି କୋରୁଆ ମାଛ। ଦେଖ, ଆସିଛି ଗୋଟେ କୋରୁଆ ଗୋଟେ ଆସିଛି, ଆଉ ଗୋଟେ ଚିଙ୍ଗୁଡ଼ି ଆସିଛି ବଡ଼ଟେ। ଦିଆ ଏଥିରେ। ଏ ଦେଖ, ଯେମିତି କୋରୁଆ ଗୋଟେ, ଚିଙ୍ଗୁଡ଼ି ଦେଖ, ଗୋଟେ ସାଇଜ୍ ବଡ଼ଟେ ଅଛି। ଏଇ ଦେଖ।
ଏଇରକମ ଚିଙ୍ଗୁଡ଼ି ଆଇଲେ ତ।
ହଁ, ସେଇଟା ଚିଙ୍ଗୁଡ଼ି ଆଇଲେ ପୁରା ବଡ଼ ବଡ଼ ଦେଖିଛନ୍ତି ନା, ବଡ଼ ବଡ଼ ଚିଙ୍ଗୁଡ଼ି। କିଛି ନାହିଁ, କିଛି ନାହିଁ, ମାଛ ଆଜି ହବନି। ଆଜି ପୁରା ଆମର ଆସିବା ଲସ୍। 10 ମିନିଟ୍ ଭିତରେ ଆମର ମାଛ ଧରା କମ୍ପ୍ଲିଟ୍ ହେଇଗଲା ଆଜି। 4-5 ପଟା ପକା ହେଲା, କିଛି ମାଛ ଆସୁନି। ସେଇ ଦୁଇଟା ଯାକ, ଗୋଟେ ଚିଙ୍ଗୁଡ଼ି ଆଉ ଗୋଟେ ଯେଉଁ କୋରୁଆ ମାଛ ଆସିଥିଲା, ବାସ୍ ସେତିକି, ଆଉ କିଛି ଉଠୁନି ମାଛ। ସେଥିପାଇଁ ବେକାର ପରିଶ୍ରମ ନ କରିକି ଆମେ ବର୍ତ୍ତମାନ ପଳେଇ ଯାଉଛୁ। ହେଲା, ମାଛ ପଡ଼ିଥିଲେ ଆରାମସେ ଆମେ ରାତି ଯାଏ ମାଛ ଧରିଥାନ୍ତୁ, ଲାଇଟ୍ ଫାଇଟ୍ ସବୁ ନେଇକି ଆସିଲେ ଦୁନିଆ ବ୍ୟବସ୍ଥା କରିକି। କିନ୍ତୁ ଏଇ ଟାଇମ୍ରେ ପଡ଼ିବା କଥା, ଯଦି ଆଜି ପଡ଼ୁନି ହୁଏତ କାଲି ପରଦିନ ଆଡ଼କୁ ପଡ଼ିବ। ଭାଟା ଟାଇମ୍ରେ ହୁଏତ ପଡ଼ିପାରେ, ଦେଖିବାକୁ ପଡ଼ିବ। ଦେଖିବା, ଭାଟା ଟାଇମ୍ରେ କାଲି ପରଦିନ ଆଡ଼କୁ ଆସିବା। ହେଲା, ଆଜି ଆଉ ବେକାର ପରିଶ୍ରମ ହେବନି। ଆଜି ବର୍ତ୍ତମାନ ଚାଲିଲେ ଚାଲ, ମୁଁ ଘର ପାଖକୁ ଯାଏ, କଥା ହେଉଛି। ହେଲା, ଏତେ ମାଛ ପଡ଼ିଲା ଯେ ଆମେ ଆଉ ଧରିଲେନି।
ନା, କିଏ ହେଲା?
ଦେଖ ଦେଖି କେତେ ମାଛ ଅଛି।
ନା, କିଏ ହେଲା କି?
ଗୋଟେ ବି ଉଠୁନି।
ଜାଲ ଓଦା କରୁଛୁ?
ହଁ, 4-5 ପଟା ପକେଇଲେ କିଛି ଉଠିଲାନି, ପଳେଇଲେ ରାଗି।
ଜଳ କେତେ?
ଜୁଆର ହଉଛି ଠିକ।
ଆଁ?
ହଁ, ମାଛ ପଡ଼ିବା ଟାଇମ୍ କିନ୍ତୁ ମାଛ ପଡ଼ିଲାନି। ଭାଟାରେ ମାଛ ପଡ଼ୁଛି। ହେଲା, ଦେଖିବା କୋଉଦିନ ଗୋଟେ ସୁବିଧା କରିକି ଭାଟାରେ ଯିବା, ଆଉ କାଲି ପରଦିନ କୋଉଦିନ ଗୋଟେ ଦେଖିବା। ସେପଟେ ପଳେଇବ କି? ଆଉ ତାହେଲେ ମୁଁ ସେପଟେ ଯିବି। ଗୁହାଳ ଭିତରେ ପଟେ ପଶିକି ଆମେ ପଳେଇଲେ ଏପଟକୁ। ୱା ୱା, ଗେଲି ଆସୁଛନ୍ତି ସେଠୁ, ଗେଲି ଆସୁଛନ୍ତି। ଏ ମାଛ ଗୁଡ଼ା ନଉନ। ବଡ଼ ମାଛ ଗୋଟେ ପଡ଼ିଗଲା, ପଳେଇଗଲା। ମୁଁ କହିଲି ଏତେ କିଏ ହବ ଧରିକି। ନିରୋଜୁରା ପଡ଼ିଲାନି ମାଛ। ନା, ଆମର କିଛି ପଡ଼ିଲାନି। ଓହୋ, ମା ସେଠି ଇଏ ଗେଲ ଶୋଇଛି, ଉଠିନି ତ। ମୋ ଗାମୁଛା ଟିକେ ଆଣିଦବ, ମୁଁ ଗାଧେଇବି। ହେଲା, ଓକେ, ନେ ନେ, ପ୍ରବଳ ମାଛ, ଏତେ ମାଛ କିଏ ହବ? ନେ। ଗଲାବେଳେ ମା ମୁହଁଟାକୁ ମା ଏଇରକମ କରୁଥିଲେ, ମୁଁ ନିଜେ ଦେଖିଲିନି। ନେ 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 ନେ, ସେଇଥିରେ ମାଛ ପଡ଼ିନି, ହଁ କି ନାଇଁ? ଏ ସେଠି କିଏ? ଓ, ସେଠି ସବୁ କିଏ ବସିକି କଥାବାର୍ତ୍ତା ହଉଛନ୍ତି। ମା ତାଙ୍କର ଧ୍ୟାନ ସିଆଡ଼େ। ହେଲା, ଚୁଗଲି ମୁଗଲି ଶୁଣିବେ ମା। ହେଲା, ମୁଁ ଚାଲିଲି ଗାଧୁଆ ଫାଧୁଆ କରିବି ବର୍ତ୍ତମାନ। ମାଛ ଧରା ଭିଡ଼ିଓ ଗୋଟେ ହେଇଥାନ୍ତା, ସବୁ ପୁରା ବେକାର ହେଇଗଲା, ପୁରା ଖେଲ ଖେଲ ବେକାର ହେଇଗଲା ପ୍ଲାନ୍ ପୁରା। ନିଅ ନିଅ ନିଅ। ଏଇଥିରେ ମୋବାଇଲ ଫାଇଲ୍ ଅଛି, ସବୁ କାଢ଼ିକି ରଖିଦେବ। ମୋତେ କାମ ଛାଡ଼ିଦେବ, ମୁଁ ଗାଧୋଇ ଆସେ। ମାଛ ଧରିବା ପାଇଁ ଯିବି ବୋଲି ବିଶ୍ୱାସ କରନ୍ତୁ, ଆଜି ମୁଁ ଗାଧେଇନି ଏତେ ପର୍ଯ୍ୟନ୍ତ। ହଉ, କ୍ୟାମେରା ବି ନେଇକି ରଖିଦେବ, ମୁଁ ଗାଧୋଇ ଆସେ। ନିଅ। ଏଇଠି ନା ମୁଁ କହୁଛି, ମୋର ଏଇ ଯେଉଁ ପ୍ୟାଣ୍ଟଟା, ୟାର ଇଲାଷ୍ଟିକ୍ ଠିକ୍ ନାହିଁ, ଦେଖ ଗଳି ପଡ଼ିଲାଣି କେତେ। ତୁ ଏ ପ୍ୟାଣ୍ଟ ଧରିକି ଭୁଲ ଟାଣିକି ଝୁଲି ପଡ଼ିବୁନି, ବୁଝିଲୁ? ବୁଝିଲୁ ତ? ବୁଝିଲୁ? ହଁ ନା? ହଁ, ମୁଣ୍ଡରେ ପୁରେଇଛୁ। ହଁ, ଟି ସେଟା, ହଁ ଟି, ହଁ ବୁଝିଛୁ ତ? ଓକେ। ତ ଫ୍ରେଣ୍ଡ, ବର୍ତ୍ତମାନ ବାହାର ପଟେ ଦେଖିପାରୁଥିବ ପୁରା ଖତରନାକ ଖରା ହେଇଛି, ପୁରା ଖତରନାକ ଖରା ହେଲା। ଆକ୍ଚୁଆଲି ଏବେ ପର୍ଯ୍ୟନ୍ତ ଯେଉଁ ଭିଡ଼ିଓ ଦେଖୁଥିଲେ ସେଇଟା ପରଦିନ ସୁଟ୍ କରାହେଇଥିଲା, କାଲି କିଛି ଭିଡ଼ିଓ ବନା ହେଇନି। ଯେଉଁ ଗାଧୁଆ ପାଧୁଆ ବାବା ଏ ପ୍ୟାଣ୍ଟ ଟାଣନି, ମୁଁ ମନା କରୁଛି। କୋଳି ପଟେ ଦେଖିଲ, ପ୍ୟାଣ୍ଟ ଦେଖିଲ କେତେ ଗଲାଣି ତଳକୁ, ଇଲାଷ୍ଟିକ୍ ନାହିଁ ପ୍ୟାଣ୍ଟ ଗୁଡ଼ାର, ଗୋଟେ ବିରକ୍ତି ଆସିନି ହେଲା। ବାକି ଦେଖ, ଇଏ ମୁଁ କହିଦେଉଛି, ଇଏ ତୁମେ ମାନିଲ କି ନାହିଁ, ମୁଁ ଯେଉଁ ସକାଳୁ ଯେଉଁ କାମଟା କଲି ସେ କଥାକୁ ନେଇକି ତୁମେ ପ୍ରାଉଡ଼ ଫିଲ୍ କରୁଛ କି ନାହିଁ? ଯଦି ଠିକ୍ ଟାଇମ୍ରେ ମୁଁ ଯଦି ଗେଲକୁ ଉଠେଇକି ନ ନେଇଥାନ୍ତି ତାହେଲେ କ'ଣ ଅଘଟଣ ଘଟିଥାନ୍ତା, ବୁଝିପାରୁଛ ତ? କ'ଣ ମୁଣ୍ଡ ଟଙ୍ଗାରିଲେ କ'ଣ ହବ?
ନହେଲେ ସେଇଠି ଝାଡ଼ା ବସିଲା, ଏଇଠି ବାରଣ୍ଡାରେ ଝାଡ଼ା ବସିଥିଲି।
ହଁ ତ ବାବା, ପ୍ୟାଣ୍ଟ ଟାଣନି ବାବା, ପ୍ୟାଣ୍ଟ ଟାଣନି। ଦେଖ, ମୁଁ ପୁରା ମାନେ ସେଇଠି ଆମେ ଖାଇବା ପାଇଁ ଜଷ୍ଟ ବଢ଼ା ହେଉଥିଲା, ଗେଲ ସେଇ ଜାଗାରେ ଏଇରକମ ପକଉଥିଲା ହେଲା। ମୁଁ ଜାଣିପାରିଲି ସେ ଧଡ଼ ଧଡ଼ ହେବ, ସାଙ୍ଗେ ସାଙ୍ଗେ ମୁଁ ତାକୁ ଦୌଡ଼ିକି ଉଠେଇକି ଆଣିକି ଏଇଠିକି ଆଣିଲି, ସାଙ୍ଗେ ସାଙ୍ଗେ ସେ ଧଡ଼ ଧଡ଼ କଲା। ଯଦି ଠିକ୍ ଟାଇମ୍ରେ ମୁଁ ଯଦି ତାକୁ ଉଠେଇକି ନ ଆଣିଥାନ୍ତି ତ ସେଇ ଖାଇବା ପାଖରେ ସେଇଠି ଧଡ଼ ଧଡ଼ କରିଥାନ୍ତା କି ନାହିଁ? ତ ମୁଁ ଯେଉଁ କାମଟା କଲି ବାବା, ସେଇଟା ପୁରା ତାରିଫ ଦାରି। କ'ଣ କେଉଁଠି ଟାଟୁ?
ହଁ, ଟାଟୁ। ସେଇଆଡ଼େ କିଛି ଟ୍ରାକ୍ଟର ଚାଲୁଛି, ତାକୁ ସାଉଣ୍ଡ ଶୁଣାଯାଉଛି ହେଲା। ତ ମୁଁ ସକାଳୁ ଉଠିକି ଗୋଟେ ବହୁତ ବଡ଼ କାମଟେ କରିଦେଇଛି। ବାକି ଦେଖିପାରୁଛ, ସକାଳୁ ଭାତ ରୋଷେଇ ଷ୍ଟାର୍ଟ ହେଇସାରିଲାଣି। କରିଦେଲ ଟିକେ ହାଇ। ହଁ, କ'ଣ ବାବା? ବାବା, ଏ ପ୍ୟାଣ୍ଟ ଟାନିବନି ଲୋ, ଏଇ ପ୍ୟାଣ୍ଟ କେତେବେଳେ ଖସେଇ ଦେବ କୋଉଠି ହେଲା। କୋଉଠିକି ଯାଇ ଖୋଜିକି ଅନ୍ଧାରରେ ଆଇଯିବ ପାଖକୁ ଖୋଜତେ। ହଁ, ଗାଡ଼ି କୋଉଠି? ଗାଡ଼ି ହଁ, ଗାଡ଼ି ସେଇଠି ଅଛି ନା। ହଉ ହଉ, ଦେ ଚଲା, ସେଇଠି ଗାଡ଼ି ଚଲା। ହଁ, ଚଲା ଚଲା, ଭୁ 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 ଭୁ। ହଁ, ସେମିତି ବଢ଼ିଆ ଚଲାଉଛି, ଭୁ ଭୁ। ଓକେ, ରୋଷେଇବାସ ଷ୍ଟାର୍ଟ ହେଇଗଲା। ଇଏ ଦେଖନ୍ତୁ, କଟାକଟି ଏଗୁଡ଼ା ସବୁ ହେଇଗଲା। ଆଫ୍ରିକା କଡ଼େଇ ଏଠି ରେଡ଼ି। ଏପଟେ ବଟା ବଟି ବି ଆରମ୍ଭ ହେଇସାରିଲାଣି। କ'ଣ ବଟା ବଟି କରିବ?
ସୋରିଷ।
ସୋରିଷ ବଟା ବଟି ହେବ। ଆଜି ନିରାମିଷ ହବ ନା?
ଗୋଟେ ଘାଣ୍ଟ ହବ, ଶାଗ ଘାଣ୍ଟ।
ହଁ।
ଆଉ ଗୋଟେ ସନ୍ତୁଳା।
ହଁ।
ଆଉ ତାପରେ ଦେଖିବା କଣ ହବ।
ଆଉ ଦେଖିବ ତ ଆଉ, ଠିକ ଅଛି। ରିକ୍ୱେଷ୍ଟ କର ମତେ, ରିକ୍ୱେଷ୍ଟ କର, ତାପରେ ଦେଖିଦେବି।
ଏମିତି ତ ମୋବାଇଲଟା ଦିଏ ତ ଲଗେଇ।
ମିତ୍ର ମୋବାଇଲ ନାହିଁ, ବାସ୍ ରିଚାର୍ଜ ନାହିଁ ତାକୁ। ଫୋନ୍ ରିକ୍ୱେଷ୍ଟ ଯଦି କରିବ ତାହେଲେ ମୁଁ ଦେଇପାରେ, ନହେଲେ ନାହିଁ।
ଏ କୁନା ଦେ।
ଏ କୁନା, ମୁଁ ତତେ କହୁଛି ପ୍ଲିଜ୍ ଦେ, ଏମିତି କୁହ।
ପ୍ଲିଜ ଦେ।
ବାବା ପାଖକୁ ଫୋନ୍ କରିତେ କହିଲେ ହେଲା। ଗୋଟେ ଫୋନ୍ କରି ମୁଁ ଗୋଟେ ଏତେ ବଡ଼ ଗୋଟେ ମହାବଡ଼ ଗୋଟେ ୟୁଟ୍ୟୁବର ହେଲା, ମୁଁ ମତେ ଗୋଟେ କଲ୍ କରିତେ ଏମିତି ଏ ଗୁଡ଼ା ଫୋନ୍ ଲଗେଇଦେ, ଏମିତି ଗୋଟେ କହିବ ନା? ଗୋଟେ ରିକ୍ୱେଷ୍ଟ କରିବ, ଗୋଟେ କହିବ ଆଉ ଟିକେ ଫୋନ୍ ଲଗେଇ ଦେଇଥାନ୍ତେ ସାର୍ କୁହ, ସାର୍ କୁହ ଆଉଥରେ।
ହଁ ସାର୍।
ଟିକେ ଫୋନ୍ ଲଗେଇ ଦିଅନ୍ତୁ।
ଲଗେଇ ଦିଅ ନା।
ହଁ, ବାସ୍, ଦେଖିଲ ତ, ସେମିତି ଲେବୁଲର ଲୋକ ନା ମୁଁ। ଏ ଟାଇମ୍ରେ ସେମିତି ଲେବୁଲ ହେଲା, ଗୋଟେ ଗୋଟେ ଟାଇମ୍ରେ ଝଗଡ଼ା ଲାଗିଥିବ ତଳେ।
ହଁ, ଆଟଲିଷ୍ଟ କ୍ୟାମେରା ସାମ୍ନା ଟିକେ ସମ୍ମାନ ଦିଅ, ଏଇ କଥା କହୁନ।
ସେଇ କଥା ମୁଁ କହୁଛି ହେଲା, ନହେଲେ ମତେ କି ଚୁଟି ବୋଲି ପଚାରନ୍ତିନି ହେଲା। ସେଇ କ୍ୟାମେରା ସାମ୍ନାରେ ଯା ଟିକେ। କୋଉଠିକି ଯିବା କହ? ଦେଖିଲ କି ଦେଖାଯାଉଛି ଗୋଟେ ନୀଳ କଲର ଗେଲ। କୋଉଠିକି ଯିବା? ଚ ଦେଖି, ଚ ଚ, କୋଉଠିକି ଯିବା? ସେ କୁଆଡ଼େ ନେଇକି ଯାଉଛି ଖାଲି ଦେଖ। କୁଆଡ଼େ ଯିବା? କୁଆଡ଼େ? କୋଉଠି କୋଉଠି କହିଲୁ ଟିକେ କହ। ରେ ଗେଲ ଫ୍ରିଜ ଖୋଲିକି ଆଇଲା। ବାବା, କେଇଠି ଲିଚି ଅଛି ତ? ଲିଚି କାଇଁ? ଚି କାଇଁ? ଚି କାଇଁ? ହଁ, ଏଇଠି, ଏଇ ପରା ଚି। ଏଇଆ ଦେଖ, ଚି ବାହାର କଲା। ଦେଖୁଛ ତ, ଗେଲ ଆମର ଫ୍ରିଜ ଖୋଲିକି ଆସିକି ଚି କାଢ଼ିକି ଖାଉଛି। ଏଠି ବାବା ଥଣ୍ଡା ହେଲା, ଏଇଠି ଠିଆ ହେଇ ଖାଇବା ହେଲେ ମଜା ଅଲଗା, ମଜା ଅଲଗା ଏଇଠି। ଦେଖିଦେଲ କେତେ ଖତରନାକ ସିନ୍। ଚାଲ, ଆମେ ଟିକେ ଥଣ୍ଡା ପାଣି ପିଇଦେବା। ଥଣ୍ଡା ଥଣ୍ଡା ପାଣି ଦେଖିଲେ, ଗରମ ଯେଉଁ ହେଉଛି ବାହାରେ, ବିଶ୍ୱାସ କରନ୍ତୁ ପୁରା ଅଲଗା ପ୍ରକାର ହେଲା। ଖତରନାକ ସିନ୍ ଅଛି। ବାସ୍, ଆଉ ପିଇବୁ ନା ବାହାରକୁ ନେଇଯିବା ପିଇବା? ହଉ ଚାଲ, ଆମେ ବାହାରେ ଯାଇକି ପିଇବା। ଲଗେଇଦେବା, ଲ ଫ୍ରିଜ୍ ଲଗେଇଦେବା। କିଛି କହୁଛ କି ସବୁ?
କାଇଁ?
ରାନ୍ଧିବା କଥା କିଏ କହୁଛ?
ଏବେ ରାନ୍ଧୁନି।
ଗରମ, ପ୍ରବଳ ଗରମ। ଏ ଗରମରେ ରାନ୍ଧି ହବନି।
ଆଉ ମତେ ଶୀତ।
ଶୀତ ପଡ଼ୁ, ଶୀତ ପଡ଼ିଲେ ରାନ୍ଧିବି। ସକାଳୁ ଗେଲି ତାଙ୍କର ମୋ ସହିତ ଚ୍ୟାଲେଞ୍ଜ ଲଗେଇଲେ, କହିଲେ ମୁଁ ତୁମ କାମ କରିଦେବି, ତୁମେ ଗୋଟେ ଥର ରୋଷେଇ କରିଦେବେ। କହିଲେ ମୁଁ ଠିକ୍ ଅଛି, ତୁମେ ଭିଡ଼ିଓ ବନାଅ, ମୁଁ ମୋ ରାନ୍ଧା ରାନ୍ଧି କରିଦେବି। ଦେଇକି ସାଙ୍ଗେ ସାଙ୍ଗେ ତାଙ୍କ କଥା ବଦଳିଗଲା।
କଥା କ'ଣ ବଦଳିଛି? ମୁଁ କହିଲି ସବୁ ଦିନ ସାରା ବସି ସେ ଦୋଳିରେ ଝୁଲୁଛ, ନହେଲେ ଫ୍ୟାନ୍ ସାମ୍ନାରେ ବସୁଛ। ମୁଁ ବି ଆଜି ସେମିତି କରେ, ନହେଲେ ତମେ ରୋଷେଇ କରିଦିଅ।
ନା ନା, ଭିଡ଼ିଓ ବନେଇବା ଦରକାର। ଭିଡ଼ିଓ ବନେଇବ, ଏଡିଟିଂ କରିବ, ଦିମାଗ ଲଗେଇବ, ଆହୁରି ଦରକାର ପଡ଼ିଲେ ଯେତେବେଳେ ଝଗଡ଼ା ଫଗଡ଼ା ହବ ସେତେବେଳେ ଭାଷା ଭାଷା ବି କହିତେ ହବ।
ମୁଁ ଆଜି ଭିଡ଼ିଓ ବନେଇ ନଥାନ୍ତି, କାଲି ବନେଇଥାନ୍ତି।
ନା ନା ନା, ପୁରା ହବ ମାନେ ପୁରା ପରଫେକ୍ଟ, ହଁ କି ନାହିଁ ତୁମେ ନିଜେ କୁହ। ହଁ, ଏଇଭଳିଆ କି କହୁଛ କୁହ।
କାଲି ମୋ ଭଣଜା କେତେ ଖୁସି।
କି ଜରା?
ତୋ ଭିଡ଼ିଓ ଦେଖୁଛନ୍, ହସୁଛନ୍, ମନେ ମନେ ଫୁଲା।
ମୋ ଭିଡ଼ିଓ ଦେଖୁଛନ୍ତି?
ହଁ, ଦେଖି ହସ। ମୋର ବି ଛବି ତୁଳି ଦେଇଛି।
ହଁ, ତାଙ୍କର ଗୋଟେ ଲାଷ୍ଟ ସିନ୍ ଅଛି ଭାଇ। ୟା ପୂର୍ବ ଭିଡ଼ିଓଟା ଯିଏ ଦେଖିଛନ୍ତି, ସେ ଭିଡ଼ିଓଟା ଯିଏ ଦେଖିନାହାନ୍ତି, ଦୟା କରିକି ୟା ପୂର୍ବ ଭିଡ଼ିଓଟା ପୁରା ଲାଷ୍ଟ ସିନ୍ଟା ଟିକେ ଦେଖିବେ, ଦେଖିକି କମେଣ୍ଟ କରିକି କହିବେ କେମିତି ହେଇଛି ହେଲା। ତୁମେ ବି ଦେଖିନ ଠିକ୍ ଠାକ୍ ହେଲା ସେଟା ନା, ତୁମେ ଦେଖିବ ଜାଣିବ। ରୁହ, ମୁଁ ଏବେ ଦେଖାଉଛି, ଆଣେ ରୁହ ମୋବାଇଲଟା।
ଏଇଟା ବନେଇଲ।
ଗେଲକୁ ଏଠି ଦେଖିଲେ କ'ଣ କରୁଛି, ଚାର୍ଜ ହବ ବୋଲି ଗୁଗା ଖୋଜା ଚାଲିଛି ତାର। ଗୁଗା କେଇଠି ଅଛି ଗୁଗା?
ଖୋଜି ଖୋଜି ପାଉନି।
ହଁ ପରା, ଗୁଗା କାଇଁ? ସେଇଟା ଦେଖ, ସେ ସିଙ୍ଗାଣି ବି ସେଇଟା ପୁଛିଦେଲା ଟିକେ। କେଇଠି ବାବା ଗୁଗା କେଇଠି? ଦୌଡ଼ିକି ଯା, ଦୌଡ଼ିକି ଯା ବାବା। ହେଇରେ ଗୁଗା ବାବା।
ଲୁଚେଇ ଦଉଛନ୍ତି।
ହଁ, ଗୁଗା ମିଳିଲା ଏବେ। ଏଠି ଗଲା ଦେଖ, ଚାର୍ଜ ଦେଖିଲ କେତେ ଖୁସି ଦେଖ।
ସେ ଟିକେ ମାପରେ।
ଦେଖ କେମିତି ମାପରେ କେମିତି ବସି ପଡ଼ିବ ଦେଖ ବାବା। ଦେଖିଲେ ଏଠି, ଏଇ ଦେଖ ଦେଖ, ଏଇଆ ଦେଖ, ମାପରେ କେମିତି ବସି ପଡ଼ିବ ଆସିକି ଦେଖ। ଉଲ୍ଟି ବସି ପଡ଼ିଲା, ଶୋଇପଡ଼ିଲା। ଫ୍ୟାନ୍, ହଁ, ଫ୍ୟାନ୍ ତ ଚାଲୁଛି।
ଲାଇଟ୍ ବନ୍ଦ।
ହଁ, ଲାଇଟ୍ ବନ୍ଦ କରିଦେବି ହେଲା। ଏଇଟା ଏତେ ଗୁଣ୍ଡ, ହଁ, ଲାଇଟ୍ ବନ୍ଦ କରିଦେଉଛି ରହ। ହେଇ ହେଇ, ହଁ, ବନ୍ଦ ହେଇଗଲା। ଚାର୍ଜ ପକେଇଲେ ପଳେଇଲା ବର୍ତ୍ତମାନ। ବାବା ଟେଲେ ମୋର। ହଁ, ଚାର୍ଜ। ଓକେ, ଚାଲ, ମୁଁ ମୋବାଇଲଟା ନେଇ ଆସିଛି। ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଆପଣ ସେ ଭିଡ଼ିଓଟା ଦେଖି ପ୍ରାୟ ଜାଣିଥିବେ, ଯେଉଁ ଜାଣିନାହାନ୍ତି ଚାଲ ମୁଁ ଆପଣଙ୍କୁ ଏବେ ଟିକେ ଦେଖେଇ ଦେଉଛି। ବାକି ଆପଣ ଯାଇକି ସେ ଭିଡ଼ିଓଟା ଦେଖିଦେବେ ହେଲା। ଗୋଟେ ସିନ୍ ମୁଁ ହସି ହସି ଗଡ଼ିଛି। ଦେଖ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିଦେଲି। ଇଏ ରହିଲା ଆମର, ଦେଖିଥିବ ଏଇ ଉପର ଭିଡ଼ିଓଟା, ଏଇ ଯେଉଁ ଆମ ପୋଖରୀରେ ମାଛ ଧରା ଭିଡ଼ିଓ ଏଇଟା ହେଲା। ଏଇ ଭିଡ଼ିଓଟା ଯଦି ଦେଖିନାହାନ୍ତି ଯାଇକି ଭଲକି ଦେଖିଦେବେ, ଠିକ୍ ଅଛି। ଏବେ ମୁଁ ଓପନ୍ କଲି, ଦେଖ ଦେଖ, ଏଇ ଭିଡ଼ିଓଟା ପୁରା ଲାଷ୍ଟକୁ ପଳେଇ ଯାଉଛୁ, କାହିଁକିନା ଲାଷ୍ଟରେ ସେ ସିନ୍ଟା ଅଛି। ରୁହ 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 ରୁହ, ପୁରା ଲାଷ୍ଟକୁ ପଳେଇଯିବା ଏଇଠି। ହଁ, ଟିକେ ଦେଖିବ। ହଁ, ଟିକେ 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 କାଟିଦେ। ରୁହ, ସାଉଣ୍ଡଟା ଦେ। ରୁହ, ଦେଖ ଖାଲି, ଯଦି ନ ହସେ ତାହେଲେ ମୋତେ କହିବ।
ତୁମେ ତ ବେଶୀ କରୁଛି ଆଇଲା।
ଏଇଟା ଆଗକୁ ଦେଖିବ, ସେ ସିନ୍ଟା ଦେଖିବ ହେଲା। ସେ ଦାଦା ସାଙ୍ଗରେ ଗୋଟେ ଜଣେ ଗୋଟେ ମାନେଟା ଦେଖ। ଏଇଠି ଦେଖ। ମୁଁ କାଲଟାରେ କହୁନଥିଲି ହେଲା। ଆରେ ସେ ଯୋଉ ଲୋକ ଯାହାକୁ ଦେଖିଲେନି କେବେ, ମାନେ ସେ ଯୋଉ ଯିଏ ତା ନାଁ ହଉଛି ଗାଲୁଆ ଆମ ଏପଟେ ହେଲା। ସେ ମୋ ବଡ଼ ବାପା ଏବେ ସମ୍ପର୍କରେ, ତାଙ୍କରି ପାଇଁ ଆମ ଏପଟେ ଯୋଉ ରାସ୍ତା ଫାସ୍ତା ହଉନାହିଁ, ତାଙ୍କରି ଘର ପାଇଁ ହେଲା। ସିରିୟସଲି ଏତେ ଡେଞ୍ଜର ସିନ୍। ଆପଣ ସେ ଭିଡ଼ିଓଟା ଯାଇକି ଦେଖନ୍ତୁ, ତାଙ୍କର ସିନ୍ ଲାଷ୍ଟରେ ଅଛି ଗୋଟେ, ମଝିରେ ଖଣ୍ଡେ ଅଛି ହେଲା। ଆପଣ ଦୁଇଟା ଦେଖିବେ, ହସି ହସି ନ କରିଛନ୍ତି ମୋତେ କହିବେ ହେଲା। ପୁରା ଖତରନାକ ସିନ୍। ବହୁତ ଦିନ ହେଇଯିବ କମେଣ୍ଟ ଫମେଣ୍ଟ ଭିଡ଼ିଓରେ କିଛି ପଢ଼ା ହେଇନି। ଚାଲ ନିଜର ପ୍ରଶଂସା ବାଲା କମେଣ୍ଟ କିଛି ପଢ଼ିଦେବା। ଜଣେ ଭାଇ ଭଉଣୀ ମିଶିକରି କମେଣ୍ଟ ଲେଖିଛନ୍ତି, ତାଙ୍କ ନାଁ ଅଛି ଲିସା ସ୍ମୃତି ବ୍ଲଗ, ଠିକ୍ ଅଛି। ତ ସେ କମେଣ୍ଟ ଲେଖିଛନ୍ତି କ'ଣ ଦେଖନ୍ତୁ। କମେଣ୍ଟ ଲେଖିଛନ୍ତି, ତୁମର ପ୍ରତ୍ୟେକ, ଏଇଟା ଏଇ କମେଣ୍ଟଟା ହେଲା, ତୁମର ପ୍ରତ୍ୟେକ ଭିଡ଼ିଓରେ କିଛି ନୂଆ ଦେଖିବାକୁ ମିଳିଥିବାରୁ ତୁମ ଭିଡ଼ିଓ ଭଲ ଲାଗେ। ଏମିତି ସବୁବେଳେ ଆମ ପାଇଁ ନୂଆ ନୂଆ କିଛି ଆଣ। God bless you. Thank you, thank you, thank you, thank you. ଦେଖ, ମୁଁ ସବୁବେଳେ ସବୁ ଭିଡ଼ିଓରେ ମୋର ବେଷ୍ଟ ଦେବା ପାଇଁ ଟ୍ରାଏ କରେ, ଯେ ମୁଁ ଟ୍ରାଏ କରେ ମୁଁ ଭଲ ଗୋଟେ ଭିଡ଼ିଓ ବନେଇବି। ବାକି ସେଥିରୁ ଆପଣଙ୍କୁ କିଛି ନୂଆ ଲାଗୁଛି, ଆପଣଙ୍କୁ ଭଲ ଲାଗୁଛି, ସେଥିପାଇଁ ଆପଣ ସମସ୍ତଙ୍କୁ ଦିଲ ସେ ଦିଲ ସେ ଧନ୍ୟବାଦ। ଯେତିକି ଜଣ ବି ଆମକୁ ସପୋର୍ଟ କରୁଛନ୍ତି, ଆପଣ ସମସ୍ତଙ୍କୁ ପୁରା ଦିଲ ସେ ବହୁତ ବହୁତ ସାରା ଧନ୍ୟବାଦ ହେଲା। ତାହେଲେ ଆହୁରି କମେଣ୍ଟ ଅଛି ପଢ଼ିଆ। ଅରୂପାନନ୍ଦ, ଦେଖନ୍ତୁ ଏଇଟା ତାଙ୍କର କମେଣ୍ଟ ଅଛି। ସେ ଲେଖିଛନ୍ତି, ମୁଁ କେବେ ବି ଓଡ଼ିଆ ବ୍ଲଗ୍ ଦେଖେନି, କିନ୍ତୁ ହଠାତ୍ ମେ 13 ତାରିଖରେ ୟୁଟ୍ୟୁବ୍ ସ୍କ୍ରଲ୍ କରୁ କରୁ ଗୋଟିଏ ଲୋକ ଜାଲରେ ମାଛ କଙ୍କଡ଼ା ଧରୁଛି, ସେ ଭିଡ଼ିଓ ଆସିଲା, ସେ ଭିଡ଼ିଓଟା ମୁଁ ଦେଖିଲି, ତାପରେ ନିଶା ଭଳି ସବୁ ଭିଡ଼ିଓ ଦେଖେ। ଏଇ ଜିନିଷ ବହୁତ ସାରା ଧନ୍ୟବାଦ ହେଲା। ସେତିକି ମୁଁ ଚାହେଁ ହେଲା। ମୁଁ ଯେତିକି ଭିଡ଼ିଓରେ ତାଳି ପକେଇଛି, ସେସବୁ ଦେଖି ଆପଣ ଏନ୍ଜୟ କରନ୍ତୁ, ବାସ୍ ଆପଣଙ୍କୁ ଭଲ ଲାଗୁ, ଆପଣ ଏନ୍ଜୟ କରନ୍ତୁ, ସେତିକି ମୁଁ ଚାହେଁ ସବୁବେଳେ। ବିଶ୍ୱାସ କରନ୍ତୁ, ମୁଁ କମେଣ୍ଟ ପୁରା ବାଛି ବାଛି ପଢ଼ୁଛି ଯେଉଁଥିରେ ମୋତେ ପ୍ରଶଂସା କରାହେଇଛି। କ'ଣ କହୁଛ ହେଲେ? କ'ଣ କହୁଛ ତୁମେ? ଆସି କାହିଁ ସାଇଡ଼କୁ ପଳେଇଲ?
ମୁଁ ଛାତକୁ ଯିବି।
ଛାତକୁ ଯିବ? କ'ଣ ପାଇଁ?
ଶୁଖେଇଛି ଲୁଗା ଗୋଟେ।
ଓହୋ ହଁ, ଠିକ୍ ଅଛି। କାଲି ରାତିରେ ଯେଉଁ ମୁଁ ଦେଇଥିଲି, ସରି, ଗେଲ ମୋତେ ଦେଇଥିଲା, ସେ ବିଛଣା କରେ କନ୍ଥା ଗୁଡ଼ା ଧୁଆ ହେଇଛି, ତାକୁ ଶୁଖା ହେବ ହେଲା। ଗେଲକୁ ଦେଖିପାରୁଥିବ, ଗେଲ ଏଠି କେମିତି ଖଡ଼ି ଫଡ଼ି ନେଇକି ତାର ଖେଳା ଖେଳି ଚାଲିଛି। ବାବି ଦେଖ, ହେଇ ଦେଖ, କରିଦେଲା। ହଁ, ଲେଖିଦେଲୁ ବାବା। ଓ କୋଉଠି ଓ ଲେଖିଦେ ଓ। ଏ ବାବା, ସିଡ଼ିରେ ଯାଆନି, ଉପରକୁ ଯାଆନି ରେ ବାବା, ଯାଆନି, ବାଇଆ ଅଛି ଉପରେ। ଏଇଠି ଏଇଠି ଓ କହିଲୁ, ଓ ବାଁ ହାତରେ ଓ ଲେଖିଦେଲି ଦେଖ। ଆ ମିଷ୍ଟର ବିଶ୍ୱଜିତ ଗୋଟେ କମେଣ୍ଟ ଲେଖିଛନ୍ତି, ଆଚ୍ଛା ଭାଇ, ଅଣ୍ଡାବାଲା ଚିଙ୍ଗୁଡ଼ି ଯିଏ ବି ନେଉଥିବ ସିଏ ଖାଇବା ପାଇଁ ନେଉଥିବ ନା ଚାଷ କରିବା ପାଇଁ ନେଉଥିବ? ପ୍ଲିଜ୍ ଏଇ କ୍ୱେଶ୍ଚନ୍ର ଆନ୍ସର୍ କୁହନ୍ତୁ। ଦେଖ, ଅଣ୍ଡାବାଲା ଚିଙ୍ଗୁଡ଼ି ତ କେହି ଖାଇବା ପାଇଁ ନେବେନି, କାହିଁକିନା ଗୋଟେ ଗୋଟେ ପିସ୍ 50 ଟଙ୍କା ଲେଖା ଦେଇକି କିଏ କାହିଁ ଖାଇବା ପାଇଁ ନେବେ? ସେଗୁଡ଼ା ଚାଷ କରିବା ପାଇଁ। ଆକ୍ଚୁଆଲି ଯେଉଁମାନେ ଚିଙ୍ଗୁଡ଼ି ଯେଉଁ ଯାଆଁଳ ଫୁଟଉଛନ୍ତି ନା, ତ ସେଇମାନେ ହିଁ ଏସବୁ କିଣିକି ନିଅନ୍ତି ପର୍ ପିସ୍ 50 ଟଙ୍କା ଲେଖା। ତାକୁ ନେଇକି ତାଙ୍କର ଗୋଟେ ପୋଖରୀ ଅଛି, ସେଥିରେ ତାକୁ ଛାଡ଼ିବେ। ଛାଡ଼ିଲା ପରେ ତାଙ୍କର ଯେଉଁ ପ୍ରୋସେସ୍ ଅଛି, ଅଣ୍ଡା କେମିତି ଫୁଟାଯିବ, ସେଥିରୁ କେମିତି ପିଲା ହେବ, ସେସବୁ ପ୍ରୋସେସ୍ ସେମାନେ କରିବେ। ତାପରେ ସେ ଯେଉଁ ଯାଆଁଳ ହେଇଯିବ, ତାକୁ ପୁଣି ସେମାନେ ବିକ୍ରି କରିବେ ପର୍ ପିସ୍ ସେଇ 40 ପଇସା, 50 ପଇସା, 60 ପଇସା, ସାଇଜ୍ ହିସାବରେ ତାର ସେଇ ହିସାବରେ ବିକ୍ରି କରିବ। ପୁଣି ଆମେ ତାଙ୍କରି ପାଖରୁ ଯାଇକି ସେଇ ଯାଆଁଳ କିଣିକି ଆଣି ପୁଣି ଗଳିଆରେ ଛାଡ଼ିବେ। ସିଏ ବଢ଼ିଲା ପରେ ଯେଗୁଡ଼ା ଅଣ୍ଡାବାଲା ଚିଙ୍ଗୁଡ଼ି ହେବ ସେମାନେ କିଣିକି ନେବେ, ଆଉ ଅଲଗା ଚିଙ୍ଗୁଡ଼ି ଆମେ ବିକ୍ରି କଲେ କରିବା, ନହେଲେ ଖାଇଲେ ଖାଇବା। ଇଏ ହେଉଛି ତାର ପୁରା ପ୍ରୋସେସ୍, ବୁଝିଲେ? ପାଇ ନେବ ସିଏ, ପାଇ। ପାଇ ମାନେ କ'ଣ କହିଲେ? ପଇସା ନେବ ସିଏ ହେଲା, ଖୁଚୁରା ପଇସା ନେବ। ଦେଖିଲେ 10 ଟଙ୍କା ଏଇ ତ ଅଛି, 20 ଟଙ୍କା।
20 ଟଙ୍କିଆ ନେ।
ହଁ, ସେଇଟା ଗୋଟେ ନା ଆଉ ଅଛି କି?
2 ଟଙ୍କିଆ ଦେଇଦେ।
2 ଟଙ୍କା ନୁହେଁ, 2 ଟଙ୍କା ଏଇଟା ଦେଇଦେ, ଏଇଟା ଦେଇଦେ ମାକୁ। ନିଅ ନିଅ, ଏଇଟା ନିଅ, ପଡ଼ିଗଲା। ଆଉ 5 ଟଙ୍କା 10 ଟଙ୍କା ଅଛି କି? ଗୋଟେ ଗୋଟେ ଦିଅ। ଅଛି?
20 ଟଙ୍କା।
ଆଏ, 20 ଟଙ୍କା ଅଛି। ହେଇ ନା ବାବା, ଆହୁରି 20 ଟଙ୍କା ନେ ନେ ହେଲେ। ଆ ଦେଖ, ତୁ ସେଇଠି ଥା, ମୁଁ ନେଇକି ଆସେ। ତୁ ଥା, ତୁ ଥା, ମୁଁ ନେଇକି ଆସେ ହେଲା। ଦେଖ, ସିଏ କ'ଣ ପାଇଁ ନେଉଛି ଜାଣିଛନ୍ତି? ସିଏ ଡେଲି ସେମିତି ନିଏ, ବୁଝିଲେ କି ନାହିଁ? ଦେଖ, ହଁ, ଏଇଥିରେ ପୁରେଇବା। ଏ ସେଇଠିକି ଯାଅ, ସେଇଠିକି ଯାଅ, ସେଇଠିକି ଯାଅ, ମା ପାଖକୁ ଯାଅ, ଯ। ଦେଖ ସେ କେମିତି ପୁରେଇବ। ନେ ନେ ବାବା, ପାଇ ପୁରା। ହଁ, ଏଇଠି ଦେଖ ଦେଖ, ସେ ପୁରେଇବ।
ଗେଲ ତାର ପଇସା ପୁରେଇକି ଏବେ ରଖୁଛି। ସେ ଯେତେବେଳେ ବଡ଼ ହବ, ସ୍କୁଲ ଯିବ, ସେଇଥିରୁ କାଢ଼ିକି ନେବ, ଦେଇ ଖାଇବ। ପାଇ ପୁରଉଛି ପାଇ, ଦେଖିଲ କେତେ ବଢ଼ିଆ। ସେ ଜାଣିଛି ତାର, ସେଇଥିରେ ପୁରେଇକି ତାର ରଖିବ। ଦେଖ ଦେଖ ଦେଖ।
କାଲି ତ ମାଗିଲା, ନେଇଗଲା।
ହଁ।
ଆଜି ବି ନେଇଗଲା, ପୁଣି ମାଗିବି ପଛରେ।
ତୁମେ ରଖିଥାଅ ସବୁ, ଏକା ସାଙ୍ଗରେ ଦିଅନି ଗେଲି, ଆଉ ଦବ କାଲିକି ପୁଣି। ସବୁବେଳେ 5 ଟଙ୍କା 10 ଟଙ୍କା କଣ କୋଉଠୁ ଆସିବ ଯେ? ଯେତେବେଳେ ଆଣିଲା ବେଳକୁ ସେ ଖାଲି ପୁରେଇ ମାଗୁଛି। ହେଇଗଲା। କେତେ ହେଇଛି ବାବା ଦେଖିଲୁ ଟେକିକି, କେତେ ହେଇଛି ଟେକିକି ଦେଖିଦେଲୁ। ଆହୁରି ନେବୁ ଗୋଟେ, ଆଉ ଗୋଟେ ଦିଅ।
ସବୁ ଦେଇଦେଇଛି ତାକୁ।
ହଁ, ହଉ, ଠିକ୍ ଅଛି, ଥାଉ ସେଥିରେ। ଆଉ ଏ ପୁରା ସେଥିରେ ଏଇଟା। ହୁଁ ହୁଁ ନେ ଦେଖ।
ଆଉ କାଲି ଆଣିବା।
ହେଲା। ଆଉ କାଲିକି ପୁରେଇବା, ଆହୁରି ପୁରେଇବା।
ଦେଖିଲି ସେ ନେ। ଆଉ ନାହିଁ, ନାଇଁ, ସରିଗଲା।
ଆଉ ନାହିଁ ରେ ବାବା, ଆଉ ନାହିଁ, ଆଉ ନାହିଁ। ଦେଖିଲ, ବାବା ଆମର ଏବେଠୁ ସଞ୍ଚୟ କରୁଛି ହେଲା, ଭବିଷ୍ୟତରେ ସେ କାମରେ ଲଗେଇବ ବୋଲି।
କୋଟିପତି ହବ।
କୋଟିପତି ହେଇଯିବ। ବାସ୍ ବାସ୍, ହେଇଗଲା। ଆଉ ନାହିଁ, ସେତିକି। ଆଉ ନାହିଁ ରେ ବାବା, ଆଉ ନାହିଁ।
ଏଇଟା ନେଲୁ, ନେ।
ତୁମେ କ'ଣ କରୁଛ ଘରେ? ସେ କାନ୍ଦିଲାଣି। ରୁହ, ଏପଟେ ଚଢ଼େଇ ମାନେ ଆସିଛନ୍ତି ଖାଇବା ପାଇଁ, ମାଗୁଛନ୍ତି ଏଇଠି। ଚାଉଁ ଚାଉଁ, ମୁଁ ତାଙ୍କୁ ଟିକେ ଖାଇବା ପାଇଁ ଦେଇଦିଏ। ରୁହ, ଦେଇଦେ ଚଢ଼େଇକି ବିସ୍କୁଟ ଦେଇଦେଲୁ ବାବା, ଦେ। ଚଢ଼େଇକୁ ଚାଖିକି ଦଉଛୁ ସବରା ଟାଇପ୍ର। ବାବା, ଗୋଟା ନୁହେଁ, ଭାଙ୍ଗିକି ଦେ, ଭାଙ୍ଗିକି ଦେ, ଦେଇଦେ। ଗେଲ ଆମର ବି ଚଢ଼େଇକି ବିସ୍କୁଟ ଦିଏ ହେଲା। ମାମ୍ ମାମ୍, ହଁ, ସେ ସବୁ ଚାଖିକି ଦବ। ଇଏ ସବରା ଟାଇପ୍ର, ଟିକେ ସବରା ଟାଇପ୍ର।
ଟେଷ୍ଟ ଅଛି ନା?
ହଁ, ଦେଖ ଆମ ଚଢ଼େଇ ମାନେ କେମିତି ଆସିଛନ୍ତି, ଦେଖିଛନ୍ତି ନା? ଏଇ ଦେଖ, କଚର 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 ଆସିଗଲେ ଖାଇବା ପାଇଁ ସବୁ। ହଁ, ଖାଇଦିଅ ସବୁ କଚ କଚକି। ଖରା ହେଉଛି ପ୍ରବଳ ନା, ସେମାନେ ନେଇକି ସେ ଗଛ ମୂଳରେ ବସିକି ଖାଇବେ ହେଲା। ତାଙ୍କର ଆଉ କାଲି ଯେଉଁ ବିସ୍କୁଟ ପ୍ୟାକେଟ୍ ଆସିଥିଲା, ସେଟା ଚିରିଛ ନା ଚିରିନ? ତାକୁ ଗୁଡେ ବିସ୍କୁଟ ଦିଆ ହେଉଛି ହେଲା। ତାଙ୍କର ଗୋଟେ ଇଏ ବିସ୍କୁଟ ଆଇଛି, କ'ଣ କହିଲ? ତାଙ୍କର ତ ସବୁବେଳେ ଆସେ, ଆପଣ ଜାଣିଛନ୍ତି, ମେରି ଲାଇଟ୍ ଆଉ ଗୋଟେ ମେରି ପ୍ଲସ୍, ଏଇ ଦୁଇଟା ବିସ୍କୁଟ ସବୁବେଳେ ଆଣିଛି। ହଁ, ସେଟା ଥିଲାନି, ସରିଯାଇଥିଲା ନା, ସେଥିପାଇଁ କାଲି ଆଣିଛି। ଏବେ ତାକୁ ଏଇ ଗୁଡେ ବିସ୍କୁଟ ଦିଆହେଉଥିଲା ଏଇଗୁଡ଼ା।
ଆଉ ଟୁ ଇନ୍ ୱାନ୍ ମିଶେଇକି।
ହଁ, ମିଶେଇକି ଟୁ ଇନ୍ ୱାନ୍ ଦିଆହେଉଛି। ଆଉ ତାହେଲେ ମୁଁ ଗୋଟେ ସେଥିରୁ ଖାଇଦିଏ। ରାଗ ହେଇଯାଇଛି, ସେ ଆହୁରି ପଇସା ପୁରେଇଥାନ୍ତା ହେଲା, ତା ରାଗ ହେଇଯାଇଛି କିଛି ବି। କଚ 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 ଏ।
ଟାଣିକି ସବୁ କାଢି ଦେଇଛି।
ରାଗିକି ଏଇ ଦେଖ, ଗଲା ପୁଣି, ପୁଣି ଗଲା ଦେଖ। କ'ଣ ସେଇଥିରେ ଶାଢ଼ୀ ବାଛିବ ନା କ'ଣ କହିଲ?
ଶାଢ଼ୀ ଗୋଟେ କାଢିଦେଲି, ସେ ସବୁ ଗୁଡା ଟାଣିକି ବାହାର କରିଦେଇଛି।
ଏଇ ଯା ଯା।
କୋଉଟା କୋଉଟା ପିନ୍ଧିବା ଦେଖିଲୁ।
ଦେଖିବା, ଶାଢ଼ୀ ଗୁଡ଼ା ଦେଖେଇଲ କେମିତି କ'ଣ ଅଛି, ମୁଁ ତା ଭିତରେ ଚଏସ୍ କରିଦେବି କୋଉଟା କ'ଣ ପିନ୍ଧିବ ଏବେ। ଦେଖିବା, ସବୁ ଶାଢ଼ୀ ଗୁଡ଼ା ଟିକେ ଦେଖାଅ।
ଯୋଉଟା ଭଲ ଲାଗୁନଥିବ ସେଇଟା ପିନ୍ଧିବି।
କାହିଁକି?
ଭଲ ଗୁଡ଼ା ପରେ ପିନ୍ଧିବି।
ଏ କଥା, ମୋତେ ଏଇଟା ଭଲ ଲାଗୁଛି ହେଲା। ଏଇ ହଳଦିଆଟା ବଢ଼ିଆ ହେଇଛି। ହଁ, ଏଇଟା ଭଲ ଲାଗୁଛି।
ଆଉ ଗୋଟେ ହଳଦିଆ।
ସବୁଗୁଡ଼ା ତ ମୋତେ ଭଲ ଲାଗେ। ହଁ, ଏଇଟା ବି ବଢ଼ିଆ ହେଇଛି, ଏଇଟା ବଢ଼ିଆ। ଏଇଟା ପୁରା ଏଇ ଅନଲାଇନ୍ରୁ ଅର୍ଡ଼ର କରିକି ଆଣିଥିଲେ ଆମେ। ଏଇଟା ବଢ଼ିଆ ଶାଢ଼ୀଟା ହେଲା, ଜବରଦସ୍ତ ଲାଗୁଛି। ଆଉ ସେଇଟା ବି ଭଲ ହେଇଛି। ଆହୁରି କାହିଁ ଅଛି? ଏଇ ନାଲିଆଟା ବୋଧେ ନା ଏଇଟା?
ଭଲ ଭଲ, ହଳଦିଆ ବି ଅଛି ଏଇଟା।
ହୁଁ, ଟିକେ ଭଲ ହେଇଛି। ସବୁ ଶାଢ଼ୀ ଭଲ ଲାଗୁଛି। କଲେକ୍ସନ୍ କରିକି ଅଣା ହେଇଛି ବୋଧେ ନା? ଏଇଟା ଦେଖିବା, ଏଇଟା ଜବରଦସ୍ତ ହେଇଛି। ଏଇଟା ଜବରଦସ୍ତ।
ଏଇଟା ପରେ ପିନ୍ଧିବି।
ହଁ, କି କଥା! ଆମ୍ବ ଗୁଡ଼ା ସବୁ ପଚିଗଲାଣି ହେଲା, ଦେଖୁଛନ୍ତି ନା? ଏ ସବୁ ଆମ୍ବ ଆମ ବାଡ଼ିରେ ହେଇଥିଲା, ଦେଖୁଛନ୍ତି? ଇଏ ତାଙ୍କୁ ଖାଉନାହାନ୍ତି କି, ସେଥିପାଇଁ ତାଙ୍କୁ ପଚି ପୁଚା ଗଲାଣି ଆହୁରି। ମାମା, ଏଇଟା ଆମ୍ବ କହିଲୁ, ଆମ୍ବ।
ଏଗୁଡ଼ା ଖିଆ ହବ ଆଜି।
ଖାଇବୁ ୟାକୁ? ମୁଁ ଖାଇବିନି ଏ ପଚା। ମୁଁ ଏକରେ ମୁଁ ଏଇ ଟାଇପ୍ର ଟାଣୁଆ ଯୋଉଟା ଥାଏ, ମୁଁ ତାକୁ ହିଁ ଖାଏ ହେଲା। ଇଏ ତା ହାତରେ ଲାଗିଯାଇଛି।
ଥାଉ ଥାଉ ଥାଉ।
ମା, କି ଦେଖୁଛ? ଗୋଟେ ଦୁଃଖଣିଆ କାନ୍ଦୁଣିଆ ସିନ୍ ଦେଖେ। କ'ଣ ରେ ବାବା, ଏଇଟା ପିଇବୁ? ଆଚ୍ଛା, ପିଇ। ହଁ, ଆ ଆ, ପିଇଦେମି। ତାତ ଅଛି ନା ତାତ। ଗରମ ଯେମିତି ହଉଛି, ଗେଲରେ ତାର ଏଇସବୁ ଜିନିଷ ତାର ପସନ୍ଦ ହେଲା। ଦେଇକି ଆଉ ଭାତ ଖିଆ ଖୁଇସେନି ନାହିଁ।
ଖାଇବା ଦେଲେ ଖାଇବନି।
ହଁ।
ପାଣି ବି ପିଇବନି।
ରଖିଦେ, ଆଉ ପଛରେ ପିଇବୁ। ଓହୋ, ମୁଁ ରଖିଦେବି। ହଉ, ଏଇ କପଡ଼ା ନେଲୁ, ମୁହଁ ପୋଛିଦେଲୁ। ନେ କପଡ଼ା, ମୁହଁ ପୋଛିଦେ, ମୁହଁ ପୋଛିଦେ, ମୁହଁ ପୋଛିଦେ।
ପୋଛା ହବନି।
ଆହୁରି ପିଇବୁ? ଆହୁରି ପିଇବୁ।
ପିଇବ।
ହଁ।
ଓ, ମୁଁ ଦେଲି ହେଲାନି।
ନା, ବାବି ପିଇବେ, ବାବି। ହଁ, ନେ ନେଲେ ମୋ ଧନଟା, ମୋ ଧନ। କାମୁଡ଼ି ଦେଲା ନା କି? ଏଁ, ଦେଖେ ଦେଖେ ଦେଖେ, କିଠି କାମୁଡ଼ିଲା?
ଏଇଠିକି।
ବାସ୍, ଦେଖେ, ଆଖି ତ ହେଇଥିଲା ବଡ଼ ସାଇଜ୍ ହେଇଯିବ। ବାବା, କାମି ଦେଲା। କିଏ କାମୁଡ଼ିଲା ଆକ୍ଚୁଆଲି? କିଏ, ଭମରା?
କିଛି ନାହିଁ, ମୁଁ ଝାଡୁ ମାରିଥିଲି।
ଏଇଟା ଉଡୁଛି, ଏଇ।
କିଏ ଏଟା?
ଏଇ ଉଡୁଛି।
ତୁ କାମୁଡ଼ିବୁ, ମୁଁ ଆଇବ। କୁଆଡ଼େ ଗାଇବ ହେଲା ଅନ୍ଧାରେ କଳାଟା।
କୁଆଡ଼େ ଗାଇବ ହେଲା ଡୋରର? ଆମେ ଯେତେବେଳେ ବ୍ଲଗର ହେଲା, କ'ଣ ହେଲା ପଛର କଥା, ଆଗ କ୍ୟାମେରା ଅନ୍ କରି ଦେଖିବାର ଅଛି ହେଲା। କ'ଣ ବିନ୍ଧୁଛି ନା କ'ଣ?
ନା, ଟିକେ ଟିକେ ବିନ୍ଧୁଛି, ଫୁଲିଯିବ।
ଟିକେ ସେ ଫ୍ରିଜକୁ ଯାଅ, ଥଣ୍ଡା ପାଣି ଆଣିକି ଟିକେ ମାରିଦିଅ ଏକରେ, ଯା ଯା। ଆଉ ବାକି ଯାହା ହବ ଦେଖାଯିବ ପଛରେ। ଯଦି ବଡ଼ ଆଖି ହେଲା, ତାହେଲେ ମୋର ଗୋଟେ ବଢ଼ିଆ ବ୍ଲଗ୍ଟେ ହବ, ହବ କି ନା? ଓକେ, ବାବା ଆଉ ଦାଦା ଦି ଜଣ ମିଶି ଯାଇଛନ୍ତି ମନ୍ଦିରକୁ ହେଲା। ସେ ତାଙ୍କର ତପସ୍ୟା ସେଠି କରିବେ, ଠାକୁରଙ୍କୁ ଡାଇରେକ୍ଟ ଦର୍ଶନ କରିବେ ଡାଇରେକ୍ଟ, ତାପରେ ଆସିବେ। ହଁ, ତାଙ୍କର ସେଇ ପ୍ଲାନ୍ ଅଛି।
ଦେ ନା ପଚାରେ।
କି ଦେମି?
ଚନ୍ଦନେଶ୍ୱର ପଳେଇଲେ ନା?
ନାମ ହେଲା ବାବା, ସେ ଯୋଉ ମିରରଟା ଭାଙ୍ଗିଦେଲୁ, ଏଟା ଦାଦାର ଖାନଦାନୀ ମିରର ହେଲା। ହଇରାଣ ହେଲା ଆଜି।
ଲଗେଇ ଦେ, ଲଗେଇ ଦେ, ଆଉ ଗୋଟେ
କ୍ୟାମେରା ଅଫ୍ କଲା ପରେ ମା ଯୋଉ ଭାଷା କହିବେ, ସେଟା ଶୁଣି ପାରିନେ ତୁମର ହେଲା।
ଦେ, ଆଉ ଗୋଟେ ଅଛି, ଲଗେଇ ଦେ ନା, ଦୁଇଟା ଖୋଲିଦବ।
ସେଟା ଭାଙ୍ଗିଦେଲେ ଅଲଗା ପ୍ରକାର ଭାଷା, ପାଞ୍ଚ ଛଅ ଅକ୍ଷରିଆ ଭାଷା ପଡ଼ିବ। ତୁ ରଖିଦିଅ ଗଲି ଜଲ୍ଦି ନେଇକି। ମା ପୁରା ରାଗି ଅଛନ୍ ହେଲା। ବାବା, ତୁ ସେମିତି ହନି, ତୁ ଜାଣିନୁ ଦାଦା ବହୁତ ଡେଞ୍ଜର। ଏଇ ଦେଖ ଦା।
ଭାଙ୍ଗିବ ବୋଲି ଭାବୁଛି।
ନାଇଁ ବାବା, ନାଇଁ ନାଇଁ ନାଇଁ। ହଁ ହଁ।
ଏଇ।
ଏଇ ଆମ୍ବ ଦେଖ ବାବା, ଆମ୍ବ। ଆମ୍ବ ରେ ବାବା, ଆମ୍ବ ଯା।
କି ମିଠା ରେ!
କି ସେଟା? ମୁଣ୍ଡ ବାଡ଼ଉଛି, ଏ ଏ, ମୁଣ୍ଡ ବାଡ଼ଉଛି, ମୁଣ୍ଡ ବାଡ଼େଇ ଦଉଛି ଲୋ। ଏ ବାବା, ତୁ କାଇଁ ମୁଣ୍ଡ ବାଡ଼େଇ ଦଉ? ଜବରଦସ୍ତ ମୁଣ୍ଡ ବାଡ଼େଇବୁ। ହେଇରେ ବାବୁ, ବାବୁ ନା।
ଏଇନେ ସବୁ ସେଇଗୁଡ଼ାକୁ ଦିଅ।
ଇଏ କ'ଣ ଜିଜା? ଏ ମୁଣ୍ଡ ବାଡ଼େଇ ଦଉଛି ଦୁଣ୍ଡୁମ। ଚାଲ, ମୁଁ ପଳେଇ ଗଲି। ଟାଇମ୍ ଆସିକି ବର୍ତ୍ତମାନ ଗୋଟେ ପାଖାପାଖି ହେଲାଣି। ଗାଧୁଆ ପାଧୁଆ କରିବା, 15 ମିନିଟ୍ ଅଛି ହେଲା। ଚାଲ, ସେଇ 15 ମିନିଟ୍ ଟିକେ ପବଜି ବାଡ଼େଇ ଦେବା ଗୋଟେ ଦିନ। ମା, ଭକ୍ତ ଆଇଲେ।
ମୋର ଚେଲା ହେଇଯା ବାଡ଼ି ପଡିଲା ଦାଦୁ, ମୋର ଚେଲା।
ଗେଲଟା କରି ଦାଦୁ ଠାକୁର ଦର୍ଶନ କରିକି ଆଇଲେ ଡାଇରେକ୍ଟ। ବାବି ଗେଲ ଦେଖି ଦଉଛି ସେଠୁ କେମିତି ହଉଛି ଦେଖୁଛି ଖାଲି। ବାବି କେଇଠି ଦେଖିଲୁ, କେଇଠି?
ଭାଇ ଭାଇ।
ମୁଁ କେଇଠି ଦେଖିଲ? ବେଲକୋନିରେ ହେଲା। ଚାଲ ଚାଲ, ମୋର ସେପଟେ ଗେମ୍ ଷ୍ଟାର୍ଟ ହେଇସାରିଲାଣି। ମୁଁ ଏଠି ଦେଖିଲା ବେଳକୁ ଗେଲେ ଫେଲେ ହେଉଛି। ଏଇଟାକୁ ଲଗେଇ ଦିଏ ଜଲ୍ଦି। ଏଇଟାକୁ ଲଗେଇ ସବୁବେଳେ ରଖିବାକୁ ପଡ଼ୁଛି, କାହିଁକିନା ଗେଲ ନହେଲେ ବାହାରକୁ ବାହାରି ଆସିବ। ଆରେ, ଗେମ୍ ଷ୍ଟାର୍ଟ ହେଇସାରିଲାଣି ରେ ବାବା। ଏଇ ମୋତେ କିଏ ଓହ୍ଲେଇ ଦେଇଛନ୍ତି ମୋର ଟିମମେଟ୍ ମାନେ, ଓହ୍ଲେଇକି ମୁଁ ଛିଡ଼ା ହେଇଛି ଗୋଟେ ଜାଗାରେ। ଚାଲ, ମୁଁ ଖେଳିବା ଷ୍ଟାର୍ଟ କଲି। ଖେଳା ଯଦି ଆସେନି, କାହିଁ ଖେଳିତେ ଆସିବୁ?
ଆଉ କି କି ଭାଷା କହୁଥିଲ ଦେଖିବ।
କି ଭାଷା? ଭାଷା କିଛି ନୁହେଁ ହେଲା। ଆରେ, ମୋତେ ଜେଟ୍ ସେଠି ଓହ୍ଲେଇ ଦେଇ ତମେ ପଳେଇବ ନା? ତମର ଯଦି ଦମ୍ ନାହିଁ ଯଦି ଖେଳି ହେଇ ମାରିଲା। ଓହୋ, ଦେଇଛି ତ। ମୁଁ ଆକୁ ପୁରା ମାରିବିନି, ମୁଁ ଆଗରେ ନାଚିବି ଆଗରେ। ଦେଖିଲ, ଦେଖ, ଏଇଟା ମାରି ଦେଇଛି ତାକୁ, ସେ ନକ୍ ହେଇଛି ହେଲା। ଏବେ ତା ଆଗରେ ମୋର ଗୋଟେ ନାଚା ସିନ୍ ରହିବ। କେଉଁ ଡ୍ୟାନ୍ସଟା? ହଁ, ଏଇଟା। ଏ ଗିଲିରି ଲା ଲା do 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 ଲା। କୁଆଡ଼େ ଯିବୁ ତୁ? ତୋ ଆଗରେ ମୁଁ ଘେରି ଘେରି ନାଚିବି, ତୋତେ ମୁଁ ମାରିବିନି। ତୁ ଟେନସନ୍ ନେନି, ତୋ ଆଗରେ ମୋର ନାଚିବା ପ୍ଲାନ୍ ଅଛି। ହଁ, ହେଇ ଦେଖ, ଟିକ୍ ଟି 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 ଡା। ଦେଖ, ସିଏ ସେଠି କଲ୍ କଲ୍ ହେଉଛି ହେଲା। ସିଏ ନାମ ନେଲା, ତାକୁ ଏତେ ଜଲ୍ଦି ମାରିବିନି ତାକୁ। ମୁଁ ତାକୁ ଖେଳେଇ ଖେଳେଇ ମାରିବି ତାକୁ। ଚାଲ, ଉଠେଇ ନେଇ ପଳେଇବା ଏଠୁ। ବାସ୍, କାନ୍ଧରେ ଉଠେଇ ନେଇକି ପଳେଇ ଆଇଲି। ଦେଖ, କାନ୍ଧରେ ଉଠେଇ ନେଇକି ଆଇଲି। ତାକୁ ମାରିବିନି। ମୋ ସାଙ୍ଗରେ ମାନେ ପଙ୍ଗା ନେବ, ଜାଣିପାରୁନି ମୁଁ କେଡ଼େ ବଡ଼ ଗୋଟେ କାଢୁଆ ହେଲା। ହଁ, ଦେଖ, ଏଇ ରକମ କାନ୍ଧରେ ଧରିକି ଏଇ ଠିଆ ହେମି ବାସ୍। ସସ୍ମିତା ରାଉତ, ଝିଅ ପିଲା କମେଣ୍ଟ ଗୋଟେ ଗୋଟେ ଅଲଗା ମଜା ହେଲା। ସେ କମେଣ୍ଟରେ କ'ଣ ଲେଖିଛନ୍ତି ଦେଖନ୍ତୁ। ଭାଇ, ଭାଇଟା ଲେଖିବାର ନଥିଲା। ହଁ ହଉ, ଲେଖିଦେଇଛନ୍ତି ତ ଆଉ କ'ଣ କରିବା। ଆଚ୍ଛା, ଭାଇ ଭଲ ଲାଗେ ତମ ଫେସ୍ରେ ସ୍ମାଇଲ୍। ତାଙ୍କ
କୋଉ ସ୍ମାଇଲଟା?
କୋଉ ସ୍ମାଇଲ୍ ମାନେ ମୋର ସବୁ ପ୍ରକାର ସ୍ମାଇଲ୍ ଏଇଟା ହେଇଥିବ। ଆଉ କୋଉଟା ଯେ? ଏଇଟା କ'ଣ ଖାଉଛ?
ରାବିଡ଼ି।
ଆରେ ବାପରେ, ଦିଅ।
ମୁଁ ଖାଉନି, ସେ ନେଇକି ଆଇଥିଲା ବାବି ବାବି ଡାକି ଡାକି। ବାବି ଦେଖିଲା ବେଳକୁ ପବଜି ଖେଳୁଛି।
ହୁଁ, ଖେଲୁଛନ୍ତି ଟିକେ। ଆଉ ମୋ ବାବାଟା ଲଟୁ ଟିକେ ବଡ଼ ହେଇଯିବ, ତୋତେ ଗୋଟେ ମୋବାଇଲ ଆଣିଦେବି, ଆମେ ଦୁଇ ଜଣ ମିଶିକି ଖେଳିବା ହେଲା। ମାଆକୁ ତ କହିକି ଖେଳିଲେନି, ଆମେ ତିନି ଦୁଇ ଜଣ ମିଶିକି ଖେଳିବା, ଆଉ ଗୋଟେ ଟିମ୍ରେ ହବା, ଖେଳିବା। ଆଉ ଦିଅ ଦିଅ ଦିଅ, ଟିକେ ଦିଅ। ଆ ଗେଲ ଖାଇପାରିବ ଏତେ ମଧ୍ୟ। ବଢ଼ିଆ ହେଇଛି ଟେଷ୍ଟ। ତୁ ଟିକେ ଖାଇଲୁ ବାବା, ଟିକେ ଖାଇଲୁ ବାବା?
ନେ।
ଟିକେ ମାମ କଲୁ, ମାମ କରିକି କହିଲି କେମିତି ଅଛି? ଖାଉନି?
ଖାଉଥିଲା।
ହଁ, ଖାଇବ। ଆଉ ଟିକେ ଦିଅ, ଆଉ ଟିକେ ଦିଅ, ମୁଁ ଟିକେ ତଳକୁ ଯାଇକି ଦେଖିଦିଏ। ଦାଦା କ'ଣ ଡାକୁଥିଲେ ମୁଁ ଶୁଣିକି ଆସେ। କି କହିଲ, କି କହିଲ?
କେତିକି ତ ଦାଦା ଘିନି।
କିଏ ଠାକୁର ଡାଇରେକ୍ଟ ଦର୍ଶନ କରିକି ଆସିଲେ ବୋଧେ ଦାଦା, ହଁ ନା?
ନା, ବାମୁଣ ନାହିଁ।
ଓ, ନଥିଲେ।
ଓ, ଆସିକି ମନ୍ଦିର ଖୋଲିଲା କେତେ ଦେରି ଆମେ ବସିଛେ।
ଆମେ ଭାବୁଛେ ଯେ ତୁମେ ଡାଇରେକ୍ଟ ତପସ୍ୟା କରିକି ଦର୍ଶନ କରିକି ଆସିବ, ସେଇଥିପାଇଁ ଏତେ ଲେଟ୍ ହଉଛି।
ଯଦି ସେୟା ହେଇଥାନ୍ତା ତାହେଲେ ତ ଖୁସି ହେଇଥାନ୍ତା।
ହଁ ପରା। ହଁ, କି କହିଲ? କି ଜିନିଷ?
ରାବିଡ଼ି।
ଏ ଏତେ କାହିଁ ଆଣୁଥିଲ ଯେ?
ସମସ୍ତେ ଗୋଟେ ଲେଖା ଖାବ ନା।
ଉପର ମନରୁ କହୁଛି ବା ମୁଁ।
ସିଏ ଖାଇ ଦେଇଛି।
ସିଏ ଖାଉନି, ହେଇଯାଉଛି କଣ?
ମୋ ରାବଡ଼ିକୁ ଭଲ ଲାଗେ ନା, ଆମକୁ ସେଠି ମିଳେନି ଏଠି ଓଡ଼ିଶାରେ।
ବେଙ୍ଗଲରେ ମିଳେନି?
ନା।
ଦାଦାଙ୍କ ଘର ହେଉଛି ଦୀଘା ହେଲା, ପୁରା ପ୍ରପର ଦୀଘା ବିଚ୍ ଉପରେ ତାଙ୍କ ଘର, ବୁଝିଲେ କି ନାହିଁ? ମୁଁ ତ ଯାଇଥିଲି ଆଗରୁ, ଭିଡ଼ିଓ ବନେଇଥିଲି, ଆପଣ ଦେଖିଥିବେ। ଟାଇମ୍ କେତେଟା ହେଇଛି ବାବା ସେଇଠି? କେତେଟା? 2 ହେଇଛି। ଦେଖିଲ, 2। ସିଏ ତାର ଜାଣିଛି 2। ହଁ, ମୁଁ ଗାଧୋଇ ପଡ଼ିବି ଯାଉଛି ନା କ'ଣ କହୁଛ?
ମାନେ ପଚାରୁଛ, ଗରମ ଲାଗୁନି?
ହଁ ବାବା, କଣ ରେ? ହଁ, କୋଉଟା?
ଫ୍ୟାନ୍।
ନା, ଫ୍ୟାନ୍ ନୁହେଁ, ସେଇଠି ଦେଖାଉଛି। ହଁ, ହଉ, ତ ଫ୍ରେଣ୍ଡ ଚାଲନ୍ତୁ ବର୍ତ୍ତମାନ ଯାଇକି ଗାଧୁଆ ପାଧୁଆ କରିବା। ଗାଧୁଆ ପାଧୁଆ କରିକି ଆସେ, ଆସିଲା ପରେ ଦେଖେଇବି, ଠିକ୍ ଅଛି?